ନମସ୍କାର ଦର୍ଶକ ବନ୍ଧୁ, ମୋ ନାଁ ତୁଫାନ। ଆନ୍ ଆମ୍ ଏଣ୍ଟରଟେନମେଣ୍ଟର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ କମେଣ୍ଟ ମାଧ୍ୟମରେ ଆପଣଙ୍କ ଭଲ ପାଇବା ଦିଅନ୍ତୁ, ଯାହାଫଳରେ ଆମେ ଅନେକ ଗୁଡ଼ିଏ ଭିଡ଼ିଓ କରିବୁ, ଆପଣଙ୍କୁ ଭଲ ଲାଗିବ, ଏଇଟା ଆମର ଆଶା। ଆଉ ଆମର ଚେଷ୍ଟା କରିବୁ ଯେ ଆପଣଙ୍କୁ କେମିତି ଭଲ ଭଲ ଭିଡ଼ିଓ ଯୋଗାଇ ପାରିବୁ। ଆପଣଙ୍କୁ କମେଡ଼ି ମାଧ୍ୟମରେ ଏଇ ନଟିଆ ଆଉ ତାଙ୍କ ଫ୍ୟାମିଲିକୁ ନେଇକି ଆମେ ଅନେକ ଗୁଡ଼ିଏ ଭିଡ଼ିଓ କରିବୁ, ଯାହା ଆପଣ କମେଣ୍ଟ ମାଧ୍ୟମରେ ଜଣାଇଲେ ଆଗକୁ ଆମେ ଉତ୍ସାହିତ ହୋଇ ଅନେକ ଗୁଡ଼ିଏ ଭିଡ଼ିଓ କରିବାକୁ ଚେଷ୍ଟା ବି କରିବୁ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ନଟିଆ ଆଉ ମୋ ପାଖରେ ଗାଣ୍ଡୁ ଅଛି। ଆମେ ଦି ଜଣ ଆସିଛୁ।
ଆଉ ନମସ୍କାର ଦର୍ଶକ ବନ୍ଧୁ, ଆଉ ମୋ ନାଁ ହଉଛି ଗାଣ୍ଡୁ ଆଉ ତା ନାଁ ହଉଛି ନଟିଆ। ଆମେ ଦି ଜଣ ଆଜି ତମକୁ କେତେ ଛୋଟ କାହାଣୀ ତୁଲେଇବୁ।
ଆମେ ଦି ଜଣ ଯେ ଆପଣଙ୍କୁ ଗୋଟେ କାହାଣୀ ଶୁଣେଇବୁ, ଆଉ କେମିତି ଲାଗିଲା ଆପଣ ଲାଇକ୍ ଆଉ ସେୟାର କରିକି କମେଣ୍ଟ କରିକି ଆମକୁ କହିବେ। ଚାଲନ୍ତୁ, ଏବେ ଆମେ ଗୋଟେ କାହାଣୀ ଶୁଣିବା। ଆରେ ଗାଣ୍ଡୁ, ତୁ କଣ ଖାଲି ଜରି ନେଇକି ଆସିଛୁ?
ଆଲେ କଲ କଲିବା, ଆଉ ସବୁ ତ ଫୁଲ ଯାକ ଝିଅ ପିଲାମାନେ କୁଦୁଲି କୁଲିଲେ ତୋଲି ଦେଲେ, ଆଉ ଆମେ କାଲି ଦଲିଟା ଦଲି ତକାଲୁ ତକାଲୁ ଗଲୁକୁ ଆଇତେ ଦେଖିବା ଗଲେ ଯାଇ କଲ କହୁଛନ୍ତି।
ସେଇ କଥା ପୁରା। ଫୁଲ ଗଛରେ ଫୁଲ ତ ଫୁଲ, ଫୁଲ ଡାଳ ପତ୍ର କିଛି ନାହିଁ, ସବୁ ଯାକ ଝିଅ ପିଲା ନେଇ ଯାଇଛନ୍ତି, ପୁରା ଛେଲି ଦେଇଛନ୍ତି ତ ଆଉ।
ଆଲେ ଏ କଲ କଲିଗଲେ, କାଲି ଦଲିଟା ନେଇ ଗଲୁକୁ ଦିଆକୁ ପଲିଗଲେ।
ହୁଁ ହୁଁ ଚାଲ ଚାଲେ, ଘରକୁ ଚାଲେ।
ଆରେ ହେଇରେ, ଆରେ ଖାଲି ଜରିଟା କଣ ଧରିକି ଆଇଛ କିରେ? ଆରେ ତମକୁ କହିଥିଲି ପୁରା ଫୁଲ ଆଣିବ, ପୂଜା ହବ ବୋଲି।
ଆଜି ଯେ କଣ କରିବି? ଆଉ ଗଛରେ ପୁରା ଗୋଟେ ବେଲିକି ପତ୍ର କି ଡାଳ କି ଫୁଲ କିଛି ନାହିଁ। ଫୁଲ ତ ଫୁଲ, ଡାଳ ଡୁଳା କିଛି ନାହିଁ।
ଆଲେ ଓ ଦେଦ, ଆମେ ବା କାଲି ଦଲି ଦଲିକି ଆଇତୁ, ଫୁଲ ତ ଫୁଲ, ଡାଲ ପଲ କେତେ ନାହିଁ, ସବୁ ଯାକ ନେଇ ଯାଇଛନ୍ତି।
ଆରେ ହେ, ଏଇଠୁ ଦେଖିଲଟି ଝିଅ ପିଲାମାନେ କେଠି ଗଛରୁ ଫୁଲ ଡାଳ ସବୁ ଛେଲି ଦେଇଛନ୍ତି ବୋଲି କହୁଛ, ଯେମିତି ହଇରାଣ ହଉଛ ସେମିତି ଆମେ ଯଦି ଗଛ କାଟିବା, ବଡ଼ ବଡ଼ ଗଛ କଣ, ଛୋଟ ଛୋଟ ଗଛ କଣ, ଆମେ ଯଦି ଗଛ ଗୁଛାକୁ ଏମିତି ହଇରାଣ କରିବା, ତାହେଲେ ଭବିଷ୍ୟତରେ ଆମେ ଫୁଲ ଫଳ ନୁହଁରେ, ଆମେ ସବୁ ନା ଅମ୍ଳଜାନ ବା ଅକ୍ସିଜେନ କମ ଅଭାବରେ ଆମେ ବହୁତ ହଇରାଣ ହବା।
ଜେଜ, ଏ ଝିଅ ପିଲାମାନେ କଣ ବୁଝୁଛନ୍ତି? ଝିଅ ପିଲାମାନେ ଖୁଦୁରୁକୁଣୀ ପୂଜା ପାଇଁ ବା ଆମର ଗାଣ୍ଡୁଏ ଗାଣ୍ଡୁଏ, ଆମର କୁଣ୍ଡେ କୁଣ୍ଡେ ଫୁଲ ନେଇ ଯାଉଛନ୍ତି। ଆମେ କଣ କରିବା? ଆମେ କଣ ଟିକେ ଫୁଲରେ କଣ ସନ୍ତୁଷ୍ଟ ହବାନି? ଆଉ ଏତେ ଫୁଲ ନେଇ କଣ କରିବା?
ଆଲେ ହଁ ଦାଦା, ଆଉ ସେଇ କଥା, ଏମାନଙ୍କୁ କିଏ ବୁଝେଇବ? ଗଛ ହିଁ ଜୀବନ।
ଆରେ ହେ, ତମେ ମାନେ ସବୁ ସେଇଭଳିଆ ହବ ନାହିଁ, ଗଛକୁ ବଞ୍ଚେଇବ। ଗଛ ହଉଛି ଆମର ଛୋଟ ସନ୍ତାନ ପରି, ତାକୁ ଯଦି ଆମେ ଲାଳନ ପାଳନ କରି ବଢେଇବା, ତାହେଲେ ସେ ନିଶ୍ଚିତ ଆମକୁ ଉପକାର କରିବ।